ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ଡକ୍ଟର ସୁଦୀପ୍ତ ଆଚାର୍ଯ୍ୟ, ସିନିୟର କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଆଲୋଚନା କରିବା ହୃଦରୋଗର ମୁଖ୍ୟ କାରଣ ଗୁଡ଼ିକ। ହୃଦରୋଗର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଗରୁ ଗୋଟେ ଧାରଣା ଥିଲା ଯେ ହୃଦରୋଗ କେବଳ 50 ବର୍ଷ ଉପରେ କିମ୍ବା 60 ବର୍ଷ ଉପରେ ବ୍ୟକ୍ତିମାନଙ୍କୁ ହୁଏ ଆଉ ପୁରୁଷ ଲୋକମାନଙ୍କୁ ବେଶୀ ହୁଏ। ତାହା ଏବେ ଏଇ ଜିନିଷଟି ଏବେ ଆଉ ଭ୍ୟାଲିଡ୍ ନାହିଁ। ଏଇ ଗତ କିଛି ଦିନ ଭିତରେ ଆମେ ଦେଖିଲେଣି ବହୁତ ଯେଉଁ ସେଲିବ୍ରିଟି, ଯେଉଁମାନେ କି 40 ବର୍ଷରୁ କମ୍ କି 50 ବର୍ଷରୁ କମ୍, ସଡନ୍ ଡେଥ୍ ହେବାର ଆମେ ନ୍ୟୁଜ୍ ପାଇଛେ, ଯାହାକି ମୋଷ୍ଟ ପ୍ରବାବଲି ହାର୍ଟ ଆଟାକ୍ କିମ୍ବା ହୃଦଘାତ ଯୋଗୁଁ ହୋଇଛି। ତ ଏସବୁ ଏଇଭଳିଆ ରୋଗର କାରଣ କ'ଣ? ଆମେ ସମସ୍ତେ ଜାଣିଛେ ଯେ ଆମେ ପେସେଣ୍ଟମାନଙ୍କୁ ବି ଜଣାଉ ଯେ ହୃଦରୋଗର ମୁଖ୍ୟ ରିସ୍କ ଫ୍ୟାକ୍ଟର ଗୁଡ଼ିକ ହେଲା ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହାଇ ବ୍ଲଡ଼ କୋଲେଷ୍ଟ୍ରଲ୍, ଧୂମ୍ରପାନ କିମ୍ବା ତମ୍ବାକୁର ସେବନ କରିବା, ଫିଜିକାଲ ଇନ୍ଆକ୍ଟିଭିଟି, ଅଧିକା ବଡି ୱେଟ୍ କିମ୍ବା ଓବେସିଟି ଆମେ ଯାହାକୁ କହୁ। ଏଇଗୁଡ଼ିକ ହେଲା ମୁଖ୍ୟ କାରଣ। ତା ଛଡ଼ା ଆହୁରି କେତେ ଗୁଡ଼ିକ କାରଣ, ଯେମିତି stress, physical inactivity and stress and unhealthy diet, ଏଗୁଡ଼ାକ ହେଉଛି additional risk factors for heart disease. High blood pressure ଏବଂ ଡାଇବେଟିସ୍ର ସଂଖ୍ୟା ବି ମଧ୍ୟ ବଢ଼ି ବଢ଼ି ଚାଲିଛି ଆମଙ୍ଗଷ୍ଟ ୟଙ୍ଗର ପିପଲ୍, ଯାହାକି ହୃଦରୋଗ ନମ୍ବର ବଢ଼ି ବଢ଼ି ଚାଲିଛି, ହୃଦଘାତ ନମ୍ବର ବଢ଼ୁଛି। ତେଣୁ ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଆଡପ୍ଟ କରିବାକୁ ପଡ଼ିବ। ନମ୍ବର ୱାନ୍, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସେମାନେ ରେଗୁଲାର ବ୍ଲଡ଼ ପ୍ରେସର ଚେକଅପ୍ କରିବା ଦରକାର। ବ୍ଲଡ଼ ପ୍ରେସର ପାଇଁ ଯାହା ଯାହା ନିୟମିତ ଭାବରେ ଔଷଧ ଖାଇବା ଦରକାର ଏବଂ ଡାଏଟ୍କୁ ମଡ଼ିଫାଇ କରିବା ଦରକାର। ସିମିଲାରଲି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ସୁଗରକୁ ଭଲ ଭାବରେ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ ଆଉ ଇନ୍ସୁଲିନ୍ କିମ୍ବା ଯାହା ବି ତାଙ୍କର ଟ୍ୟାବଲେଟ୍ ଅଛି, ନିୟମିତ ଭାବରେ ଖାଇବେ ଏବଂ ଡାଏଟ୍ ରେଗୁଲେସନ୍ କରିବେ ଆଉ ରେଗୁଲାର ଭାବରେ ନିୟମିତ ଭାବରେ ଏକ୍ସରସାଇଜ୍ କରିବେ। ସିମିଲାରଲି, କୋଲେଷ୍ଟ୍ରଲ୍ ଯେଉଁମାନଙ୍କ ହାଇ ଅଛି, ସେମାନେ ବି ସେମ୍ ଜିନିଷ, ସେମ୍ ପ୍ରକାର ଲାଇଫଷ୍ଟାଇଲ୍ ଫଲୋ କରିବା ଦରକାର। ଟୋବାକୋ କିମ୍ବା ଧୂମ୍ରପାନ କିମ୍ବା ତମ୍ବାକୁ ଯେଉଁଟା, ସେଇଟା ହାର୍ଟ ପାଇଁ ଅତି ଖରାପ। ସୋ ଏଇଟା ଆମର ୟଙ୍ଗଷ୍ଟରମାନଙ୍କ ପାଇଁ, ଯେଉଁମାନଙ୍କର ଏବେ ଏଜ୍ କମ୍ ଅଛି, ସେମାନଙ୍କୁ ଏଇଟା ଗୋଟେ ଅନୁରୋଧ ଆମ ସାଇଡ଼ରୁ ଯେ ଯେଉଁମାନେ କେବେ ବି ସିଗାରେଟ୍ ପିଇନାହାନ୍ତି, ସିଗାରେଟ୍ ଷ୍ଟାର୍ଟ କରିନାହାନ୍ତି, କେବେ ହେଲେ ବି ଧୂମ୍ରପାନ ଷ୍ଟାର୍ଟ କରିବେ ନାହିଁ କେବେ ବି। ଆଉ ଯେଉଁମାନେ ଧୂମ୍ରପାନ ଅଲରେଡ଼ି କରୁଛନ୍ତି, ସେମାନେ ଧୂମ୍ରପାନ ଛାଡ଼ିଦେବା ନିହାତି ଦରକାର। କେବଳ ଧୂମ୍ରପାନ ନୁହେଁ, ଯେଉଁମାନେ ତମ୍ବାକୁ ବି ଚୋବଉଛନ୍ତି, ପାନ, ଜର୍ଦା ହେଲା, ଗୁଟକା ହେଲା, ଏଗୁଡ଼ାକ ଆବଶ୍ୟକ ବନ୍ଦ କରିବା ନିହାତି। ତା ଛଡ଼ା ବଡି ୱେଟ୍, ଗୋଟେ ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ଆମକୁ ଆମର ଡାଏଟ୍ ଏବଂ ଏକ୍ସରସାଇଜ୍, ରେଗୁଲାର ଫିଜିକାଲ ଏକ୍ସରସାଇଜ୍ ଆବଶ୍ୟକ। ଫିଜିକାଲ ଏକ୍ସରସାଇଜରେ ଡେଲି ଆମକୁ 30 to 45 minutes ଗୋଟେ ୱାର୍କଆଉଟ୍ କରିବା ନିହାତି ଦରକାର। ସବୁଠୁ ସିମ୍ପଲ୍ we ହେଲା 40 to 45 minutes of brisk walking, ଯେଉଁଟାକି ଆମେ 3 to 4 kilometers walking କଲେ ସେଇଟା ଏନଫ୍ ଆମ ପାଇଁ। ବୟସ ଦେଖିକିରି ଯେଉଁମାନେ ୟଙ୍ଗର ଅଛନ୍ତି, ସେମାନେ ଆହୁରି ଅଧିକ କରିପାରିବେ, but on an average 30 to 45 minutes of brisk walking every day enough ସମସ୍ତଙ୍କ ପାଇଁ। ତା ଛଡ଼ା ଆମର ଷ୍ଟ୍ରେସ୍ ଲେଭେଲ୍ କମ୍ କରିବା ପାଇଁ ଆମକୁ ରେଗୁଲାର ଆପାର୍ଟ ଫ୍ରମ୍ ଏକ୍ସରସାଇଜ୍ ଯଦି ୟୋଗା କିମ୍ବା ମେଡ଼ିଟେସନ୍ କରିପାରିବେ, ସେଇଟା ବହୁତ ଭଲ କଥା। ଆଉ ଆଡିକ୍ୱେଟ୍ ସ୍ଲିପ୍, ପ୍ରଚୁର ଭାବରେ ନିଦ ହେବାଟା ନିହାତି ଜରୁରୀ। ସେଇଟା ପାଇଁ ଆମକୁ ଷ୍ଟ୍ରେସ୍ ଲେଭେଲ୍ ଆହୁରି କମ୍ କରିଦେବ ସେଇଟା କଲେ। ସୋ ଏଇ କେତେ ଗୁଡ଼ିଏ ଜିନିଷକୁ ଆମ ନିୟନ୍ତ୍ରଣରେ ରଖିଲେ ଆମର ହାର୍ଟ ହେଲ୍ଦି ରହିବ। ଜରୁରୀ ନାହିଁ କି ଯେଉଁମାନେ ଉପରୁ ହେଲ୍ଦି ଦେଖାଯାଉଛନ୍ତି, ସେମାନଙ୍କ ବି ହାର୍ଟ ଭିତରୁ ହେଲ୍ଦି, ଏମିତି ଜରୁରୀ ନାହିଁ। ଆମେ ଦେଖୁଛେ ସେଲିବ୍ରିଟି ମାନେ ଯେଉଁମାନେ କି ବହୁତ ବଢ଼ିଆ ବଡି ମେଣ୍ଟେନ୍ କରିଛନ୍ତି, ଫିଜିକ୍ ମେଣ୍ଟେନ୍ କରିଛନ୍ତି, ବଟ୍ ସଡନଲି ଆମେ ନ୍ୟୁଜ୍ ପାଉଛେ ଯେ ସଡନ୍ ଡେଥ୍ ହେଇଗଲା। ଏଟାର ମୁଖ୍ୟ କାରଣ ହେଲା ତାଙ୍କର stress level, bad eating habits, bad lifestyle and body ବନେଇବାର ଯେଉଁ ପ୍ରେସର ଥାଏ, ବଡି ଫିଜିକ୍ ମେଣ୍ଟେନ୍ କରିବାର ପ୍ରେସରରେ ସେମାନେ ସବୁ ସପ୍ଲିମେଣ୍ଟସ୍, ଡାଏଟରୀ ସପ୍ଲିମେଣ୍ଟସ୍ ଅନେକ ପ୍ରକାର ଖାଆନ୍ତି, ଯେଉଁଟାକି ଦେହ ପାଇଁ ହୁଏତ ହାର୍ଟ ପାଇଁ ଭଲ ନୁହଁ। ତ ଏଇଗୁଡ଼ିକ ଜିନିଷର ଆମେ ଧ୍ୟାନ ରଖିଲେ ଆମର ହାର୍ଟଟି ହେଲ୍ଦି ରଖିପାରିବା।
ଓଡ଼ିଶାରେ ମିଳିବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ନୂଆ ଚେୟାରମ୍ୟାନ୍ ଡାକ୍ତର ଏସ୍ କେ ଦାସଙ୍କ ନୂଆ ଭିଜନରେ ବଦଳୁଛି କଳିଙ୍ଗ ହସ୍ପିଟାଲର ରୂପରେଖା। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମିଳିବ ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାବାସୀଙ୍କ ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।